ନମସ୍କାର। ତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଦେଖିବା ପାଇଁ, ହେଲା କି, ଯାହାକି ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କୁ ଛଉ ନୃତ୍ୟ ଦେଖେଇବି। ତ ଯଦି ଆପଣମାନେ ଗଲା ଭିଡ଼ିଓ ଦେଖିନାହାନ୍ତି, ଗଲା ଭିଡ଼ିଓ ମୋର ଥିଲା ବାରିପଦାର ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାର ପୁରା ଟୁର୍ ମୁଁ ଆପଣଙ୍କୁ ଦେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଦେଖିବେ ନିହାତି ବାରିପଦାର ପଲ୍ଲୀଶ୍ରୀ ମେଳା। ତ ଚାଲନ୍ତୁ ଦେଖିବା ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ। ତ ଏଇଟା ହେଉଛି ଆପଣ ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଛଉ ପେଣ୍ଡେଲକୁ ଏଣ୍ଟ୍ରାନ୍ସର ଗେଟ୍, ହେଲା କି। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ସେରେମନିରେ ଉପସ୍ଥିତ ଥିବା ଇନଅଗୁରେସନ ଡେରେ ବି କହିଥିଲି, ସବୁ ଛଉ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବାରିପଦାରେ ଆରମ୍ଭ କରାହେଇଛି। ସେଥିରେ ଫାର୍ଷ୍ଟ ବ୍ୟାଚ୍ ଆରମ୍ଭ ହେଇଯାଇଛି ୱାନ୍ ଇୟର କୋର୍ସ ପାଇଁ।
ଷ୍ଟାଣ୍ଡ ତରଫରୁ ପ୍ରଥମ ଅର୍ଘ୍ୟ ପ୍ରେମିକ ପ୍ରେମିକା।
ଫୁଲ ଆଉ ବେଶ ପରିପାଟୀରେ ନିଜକୁ ନିମଗ୍ନ କରି ଅପେକ୍ଷା କରିଛନ୍ତି କୃଷ୍ଣଙ୍କର ଆସିବା ବାଟକୁ ଚାହିଁ।
ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ହେଲା କି? ଯେତିକି ଛଉ ଦେଖେଇବାର ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ରାତି ପାଖାପାଖି 12ଟା ହେଇଗଲା। ତ ଠିକ୍ ଅଛି, ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।